ଆଜି ଆମେ ପାର୍ଟ 3 ସେଇ ପରିମିତି କରିବା, 5 ଅନୁଶୀଳନୀ। ଏଥିରେ ଆମର କୋଶ୍ଚିନ୍ ଅଛି। କୋଶ୍ଚିନ୍ ଦେଇଛି, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି 77 ମିଟର ହେଲେ ପରିଦ୍ୱୟ କେତେ? ବୋଇଲେ ଆମକୁ ଦେଇଛି ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଇଛି 44 ମିଟର। ତ ଆମେ ଫାଷ୍ଟ ଧରିବା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧକୁ। ମନେକର ଦିଟା ବୃତ୍ତ ଯୋଉ ଅଛି, ଗୋଟେ ବଡ଼ ବୃତ୍ତ, ଗୋଟେ ଛୋଟ ବୃତ୍ତ, ତାର ବ୍ୟାସାର୍ଦ୍ଧ ଦ୍ୱୟ ବଡ଼ ଆର ଆଉ ଛୋଟ ଆର ହଉ। ମନେକର ଲେଖିବ ଆନ୍ସରରେ, ମନେକର ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟ କେତେ? କ୍ୟାପିଟାଲ ଆର ଓ ସ୍ମଲ ଆର। ସେଇଭଳି ପିଲେ ପରିଧି କ'ଣ ହବ? ପରିଧି ଦ୍ୱୟ କେତେ ହବ? 2 ପାଏ କ୍ୟାପିଟାଲ ଆର ଓ 2 ପାଏ ସ୍ମଲ ଆର। ବୋଇଲେ ଆମକୁ ପ୍ରଶ୍ନରେ ଦତ୍ତ ଅଛି ପରିଧି ଦ୍ୱୟର ଅନ୍ତର 44 ମିଟର। ତ ଆକର୍ଡିଂ ଟୁ କୋଶ୍ଚିନ୍ ଆମେ ଲେଖିପାରିବା କ'ଣ? ପରିଧି ଦ୍ୱୟର ଅନ୍ତର ଦେଇଛି 44, ଆମେ ଲେଖିପାରିବା 2 ପାଏ କ୍ୟାପିଟାଲ ଆର ଫେଡ଼ାଣ 2 ପାଏ ସ୍ମଲ ଆର is equal to ପିଲେ 44 ମିଟର। ବୁଝିହେଲା? ତ ବର୍ତ୍ତମାନ 2 ପାଏ 2 ପାଏ ଦୁଇଟାରେ ଅଛି। ତ 2 ପାଏ ଯଦି ଆମେ କମନ ନେଇ ଆସିବା, ତ capital R minus small r is equal to 44 metre. ତ ଆମେ ଏଠି 2 ପାଇର ମୂଲ୍ୟ 22 ଭକ୍ତକ 7 ପକେଇଦେବା। 2 ପାଇର ମୂଲ୍ୟ 22 ଭକ୍ତକ 7, capital R minus small r is equal to 44 metre imply that capital R minus small r କେତେ ହବ? 44। ଏଠି 7ଟା ପିଲେ ହରା ହେଇଛି, ଏପଟେ ଆମେ ଗୁଣିଦେବା। 2 ଗୁଣନ 22 ଗୁଣା ହେଇଥିଲା, ଏପଟେ ହରିଦେବା। ପିଲେ 22କୁ 2ରେ ଗୁଣିଲେ 44, 44 44 କଟିଗଲା, ଆଉ ରହିଲା କେତେ? 7। ତ କ'ଣ ବାହାରିଲା ଏଠି? Capital R minus small r ଦେଇଛି, ବାହାରିଲା 7 ମିଟର। ତ ଆମକୁ ଦେଇଛି କ'ଣ ନା ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି ଦେଇଛି 77 ମିଟର। ବ୍ୟାସାର୍ଦ୍ଧର ସମଷ୍ଟି କହିଲେ ପିଲେ capital R plus small r ଦେଇଛି 77 ମିଟର। ବର୍ତ୍ତମାନ ଆମକୁ କ୍ୟାପିଟାଲ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଲା 77, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଲା 7 ମିଟର। ତ ବର୍ତ୍ତମାନ ଆମେ କ'ଣ କରିବା ନା ବ୍ୟାସାର୍ଦ୍ଧ ଦିଟା ବାହାର କରିବା। କେମିତି? ଏଇଠି ଲେଖିଦେବି, capital R plus small r ହେଲା 77, capital R minus small r ହେଲା 7। ତ ଦିଟାକୁ ମିଶେଇ ଦେବା। ମିଶେଇ ଦେଲେ କ'ଣ ହବ? ବଡ଼ ଆର୍ ଦିଟା ଆଗ ଛୋଟ ଆରକୁ ଦେଖ, ଚିହ୍ନ ପ୍ଲସ୍ ଅଛି, ମାଇନସ୍ ଅଛି, plus small r minus small r କଟିଯିବ। ଆଉ ରହିଲା କ'ଣ? 2 କ୍ୟାପିଟାଲ ଆର୍ କେତେ ପିଲେ? 7 7 14, 4 ରଖିନେଲା 1, 84। କ୍ୟାପିଟାଲ ଆର୍ କେତେ? 84 ବିଭକ୍ତକ 2। ଦୁଇରେ କାଟିଲେ କେତେ? 2 ଚଉ 8, 2 ଦୁଣେ 4, 42। କ୍ୟାପିଟାଲ ଆର୍ ପିଲା ବାହାରିଲେ 42 ବାହାରିଲା। ତାହେଲେ ସ୍ମଲ ଆର୍ କେତେ? 77 ଫେଡ଼ାଣ 42। ତ କେତେ ହେଲା? 7ରୁ 2 ଗଲେ 5, ଏଠି ରହିଲା କେତେ? 7। 7ରୁ 4 ଗଲେ 3, 35, 35 ମିଟର। ତ ବର୍ତ୍ତମାନ ଆମର ବହିର୍ବ୍ୟାସାର୍ଦ୍ଧ ବାହାରିଲା 42 ମିଟର, ଅନ୍ତର୍ବ୍ୟାସାର୍ଦ୍ଧ ବାହାରିଲା 35 ମିଟର। ତ ଆମକୁ କ'ଣ କୋଶ୍ଚିନ୍ କହିଥିଲା ନା ତାର ପରିଧି ଦ୍ୱୟ ସ୍ଥିର କର। ତ ଆମେ ପରିଧି କ'ଣ ବାହାର କରିବା? 2 ପାଏ କ୍ୟାପିଟାଲ ଆର୍ ବାହାର କରିବା ଆଉ 2 ପାଏ ସ୍ମଲ ଆର୍ ବାହାର କରିବା। ପିଲେ 2 ପାଏ କ୍ୟାପିଟାଲ 2 ଇଣ୍ଟୁ ପାଏର ମୂଲ୍ୟ 22 ଭକ୍ତକ 7, କ୍ୟାପିଟାଲ ଆର୍ ଆମକୁ ଦେଲା କେତେ? 42। କଟାକଟି କରିଦେବା, ଯେତିକି ହେଲା। ଆଉ ତ 2 7 କାଟିଦେଲେ 7 42, 22 ଦୁଣେ 44 ଗୁଣନ 6, 44 ଗୁଣନ 6 ଗୁଣିଦେବା। 6 ଚଉ 24ରୁ 4 ରଖିନେଲା 2, 6 ଚଉ 24, 2 26, 264 ମିଟର। କ'ଣ ଦେଲା ପିଲେ? ବଡ଼ ବୃତ୍ତର ପରିଧି ଦେଇଦେଲା। ସେମିତି ଛୋଟ ବୃତ୍ତର ପରିଧି 2 ପାଏର ମୂଲ୍ୟ 22 ଭୁକ୍ତକ 7, ଛୋଟ ଆର୍ ବାହାରିଛି 35। 7ରେ କାଟିଲେ 7 ପଞ୍ଚା 35, 22 ପଞ୍ଚା 110 ଦୁଣେ 220 ମିଟର। ଏଥିରୁ ଆମେ ଜାଣିଲେ ବୃତ୍ତ ଦ୍ୱୟର ପରିଧି ହେଲା 264 ମିଟର ଆଉ 220 ମିଟର। ପିଲେ ବର୍ତ୍ତମାନ 8 ନମ୍ବର କୋଶ୍ଚିନ୍ ଅଛି, ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4 ଦେଇଛି ଏବଂ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଦେଇଛି 308 ସେମି ହେଲେ ବଳୟର ପ୍ରସ୍ଥ କେତେ? ପିଲେ ଆମର ବଳୟାକୃତି ଗୋଟେ କ୍ଷେତ୍ର ଅଛି।
ଏଇଭଳି ଗୋଟେ ବଳୟାକାର କ୍ଷେତ୍ର ଅଛି। ଏଇଟା ପିଲେ ବଳୟ। ଏଇ ବଳୟାକୃତି କ୍ଷେତ୍ରର ଦେଇଛି କ'ଣ? ଏକ କେନ୍ଦ୍ରୀୟ ମାନେ ଗୋଟାଏ କେନ୍ଦ୍ରବିନ୍ଦୁ, ଦିଟା ଯାକ ବୃତ୍ତର ଗୋଟିଏ କେନ୍ଦ୍ରବିନ୍ଦୁ। ତ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି 3:4। ତାମାନେ ମନେକର ଆମେ ଧରିବା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଏଗୁଟାକ 3x ହଉ, ବହିର୍ବୃତ୍ତର ବ୍ୟାସାର୍ଦ୍ଧ 4x ହଉ ଏବଂ ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308। ଆମେ ଯାହା ଏଠି ଧରିଲେ ସେଇଆ ଲେଖିଦେବା। ଲେଖିବ, ମନେକର ସ୍ମଲ୍ ଆର୍ଟା କେତେ? 3x, ଆଉ କ୍ୟାପିଟାଲ ଆର୍ ହେଲା 4x। ତ ଆମକୁ ଦେଇଛି କ'ଣ? ପରିଧି ଦ୍ୱୟର ସମଷ୍ଟି। ତାହେଲେ ପରିଧି ଦ୍ୱୟ କେତେ ହବ? ପରିଧି ଦ୍ୱୟ ହେଲା ଟୁ। ହେଲେ ପରିଧି ଦ୍ୱୟ କେତେ ହବ? ପରିଧି ଦ୍ୱୟ ଟୁ ପାଏ କ୍ୟାପିଟାଲ ଆର୍ ଓ ଟୁ ପାଏ ସ୍ମଲ୍ ଆର୍। ତ ତାର ସମଷ୍ଟି ଦେଇଛି 308। ତ ଆକର୍ଡିଂ ଟୁ କୋଶ୍ଚିନ୍ ଆମେ ଲେଖିପାରିବା କେତେ ନା 2 pi capital R plus 2 pi small r କେତେ ଆମକୁ ଦେଇଛି? 308, 308। ତ ଇମ୍ପ୍ଲାଇଜ that ଏଠି ଟୁ ପାଇ ଅଛି, ଆ ଦେହରେ ବି ଟୁ ପାଇ ଅଛି। ଆମେ ଗୋଟେ ଟୁ ପାଇ କମନ୍ ନେଇଯିବା। ଟୁ ପାଇ କମନ୍ ନେଲେ capital R plus small r 308। ତ ଇମ୍ପ୍ଲାଇଜ that ପିଲେ, ଟୁ ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି? 22 ବିଭକ୍ତକ 7 whole into capital R plus small r is equal to 308 ହେଲା। ତ ଆମେ ବର୍ତ୍ତମାନ ବାହାର କରିବା କ'ଣ ନା ଟୁ ଇଣ୍ଟୁ ନାଇଁ ତ ଆମେ ଏଇଟାକୁ ଟୁଟା ଏପଟେ ଗୁଣା ହେଇଛି, 22 ଗୁଣା ହେଇଛି, ସେପଟେ ନେଇ ହରିଦେବା ଆଉ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ର ମୂଲ୍ୟ ପକେଇଦେବା। କ୍ୟାପିଟାଲ ଆର୍ ହେଲା 4x, small r ହେଲା ପିଲେ 3x, is equal to 308 ଗୁଣନ 7 ବାଇ 2 ଗୁଣାଣ 22। ଯାହା ଗୁଣା ହେଇଛି ହରିଦେଲି, ହରିଥିବା ଜିନିଷକୁ ଗୁଣିଦେଲି। ତ ବର୍ତ୍ତମାନ ଏଠି ହେଇଯିବ 4x ରେ 3x ମିଶିଲେ 7x। 7x ପିଲେ କେତେ? ବର୍ତ୍ତମାନ ଆକୁ କାଟିଦେବା। ଦୁଇରେ କାଟିଲେ କେତେ? 22ରେ ଆଗ ଯଦି କାଟିଦେବା, 22 କେ 22, ଆଉ ଗଲା 8 88, 22 ଚଉ 88, ଦୁଇରେ କାଟିଲେ 7, 7 ସତା 49। ବର୍ତ୍ତମାନ 7x ବାହାରିଲା ପିଲେ 49। ଯଦି 7x 49, X କେତେ? 49 ବିଭକ୍ତକ 7 ସମାନ 7। ତ ଏକ୍ସ ବାହାରିଲା 7। ଯଦି ପିଲେ ଏକ୍ସ ବାହାରିଲା 7, ଆମେ କ'ଣ କରିବା? ସ୍ମଲ୍ ଆର୍ ବାହାର କରିବା। ସ୍ମଲ୍ ଆର୍ ହେଲା କେତେ? 3 ଇଣ୍ଟୁ 7। 3x ଥିଲା, 3 ଇଣ୍ଟୁ 7 ସମାନ କେତେ? 21। 21 କ'ଣ ଦେଇଛି ଆମର ଏକକ? ସେମି। ତ ଆମେ ବାହାର କରିବା ସେମିତି କ୍ୟାପିଟାଲ ଆର୍ କେତେ? Capital R is equal to 4x, 4 into 7, 28 semi। ତ ବଳୟର ପ୍ରସ୍ଥ ପଚାରିଦେଲା। ପ୍ରସ୍ଥ କେତେ ବାହାରିବ ନା capital R minus small r। ବଳୟର ପ୍ରସ୍ଥ ସୂତ୍ର ଆମେ ଜାଣିଛେ, capital R minus small r। ତ କ୍ୟାପିଟାଲ ଆର୍ ହେଲା 28, ସ୍ମଲ୍ ଆର୍ ହେଲା 21। 28ରୁ 21 ଗଲେ 7 ସେମି। ତ ପିଲେ, ଏଠି ଆମର ବଳୟର ପ୍ରସ୍ଥ ବାହାରିଗଲା ଏଇଠି ଏତିକ 7 ସେମି। ବୁଝିହେଲା ପିଲେ?